ଆଜି ପୋଖରୀରେ ପଡ଼ିଯାଇଥିବା ଗୋଟିଏ ହରିଣକୁ ଗ୍ରାମବାସୀମାନେ ଉଦ୍ଧାର କରି ବନ ବିଭାଗକୁ ଖବର ଦେବା ପରେ ଔପଦା ବନ ବିଭାଗର କର୍ମଚାରୀମାନେ ପହଞ୍ଚି ହରିଣଟିକୁ ନେଇ କୁଲଢିଆ ଅଭୟାରଣ୍ୟରେ ଛାଡ଼ିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସରସଙ୍କ ପଞ୍ଚାୟତ ବ୍ରାହ୍ମଣସାହି ଗ୍ରାମ ନିକଟକୁ ଜଙ୍ଗଲ ଭିତରୁ ଏକ ହରିଣ ପଳାଇ ଆସିଥିଲା। ତେବେ ହରିଣଟିକୁ କିଛି କୁକୁରମାନେ ଗୁଡ଼ାଉଥିବା ବେଳେ ହରିଣଟି ଭୟରେ ଗ୍ରାମର ଜୟନ୍ତ ଜେନାଙ୍କ ପୋଖରୀକୁ ଡେଇଁ ପଡ଼ିଥିଲା। ଏହା ଦେଖି ଚନ୍ଦନ ଜେନା ଏବଂ ମୁକ୍ତିକାନ୍ତ ଜେନାଙ୍କ ସମେତ ଗ୍ରାମବାସୀମାନେ ପୋଖରୀରେ ପଶି ହରିଣଟିକୁ ଉଦ୍ଧାର କରିବା ପରେ ଔପଦା ବନ ବିଭାଗକୁ ଖବର ଦେଇଥିଲେ। ତେଣୁ ଖବର ପାଇ ଔପଦା ଫରେଷ୍ଟର କିଶୋର ଚନ୍ଦ୍ର ଭୂୟାଁ, ଗାର୍ଡ ଶ୍ୱେତପଦ୍ମା ମହାନ୍ତିଙ୍କ ସମେତ ସବୁଜ ବାହିନୀ ସଦସ୍ୟମାନେ ପହଞ୍ଚି ଘଟଣାସ୍ଥଳରୁ ହରିଣଟିକୁ ଉଦ୍ଧାର କରି କୁଲଢିଆ ଅଭୟାରଣ୍ୟରେ ଛାଡ଼ି ଦେଇଥିବା ସୂଚନା ମିଳିଛି।
ଆହୁରି ଛଅ ସାତଟା ଆସୁଛନ୍ତି ଗାଁକୁ।
ଆମର ପରଦିନ ମାନେ ଗୋଡ଼େଇ ଗୋଡ଼େଇ ଗଲେ, ପାଇଲୁନି।
ଚାଲ।
ଆଉ ଗୋଟେ ଛାଡ଼ିନେ, ଛାଡ଼ିନେ। ଆରେ ଘୋଷା ନେ, ଧରି ଟେକି ନେ।
କଟିଯାଇଛି, ସେଟା ବାହାରିଲାଣି ରକ୍ତ।
ଦର୍ଶକ ଏତିକି ସବୁ ଦର୍ଶକ, ଏସେ ଦର୍ଶକ।